ଟ୍ରାକ୍ରେ ଦୌଡ଼ିବ ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ ଏକ୍ସପ୍ରେସ୍। ଲକ୍ଷ୍ନୌରୁ ଦିଲ୍ଲୀ ମଧ୍ୟରେ ଚାଲିବାକୁ ଥିବା ତେଜସ ଏକ୍ସପ୍ରେସରେ ରେଳ ଯାତ୍ରୀଙ୍କୁ ଆକୃଷ୍ଟ କରିବାକୁ ବୀମା ସହ ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଛି ଆଇଆରସିଟିସି। ଯଦି ଏହି ଟ୍ରେନ୍କୁ ଆସିବାରେ 1 ଘଣ୍ଟା ବିଳମ୍ବ ହୁଏ, ତେବେ ଯାତ୍ରୀଙ୍କୁ 100 ଟଙ୍କା, 2 ଘଣ୍ଟା ବିଳମ୍ବ ହେଲେ 250 ଟଙ୍କା କ୍ଷତିପୂରଣ ବାବଦକୁ ଦିଆଯିବ। ତେଜସ ଏକ୍ସପ୍ରେସରେ ମନୋରଞ୍ଜନ ପାଇଁ ବ୍ୟକ୍ତିଗତ ଭାବେ ଏଲ୍ଇଡି ସ୍କ୍ରିନ୍ ରହିବା ସହ ୱାଇଫାଇ ସେବା ମଧ୍ୟ ଯୋଗାଇ ଦିଆଯିବ। ଏହାଛଡ଼ା ଆରାମଦାୟକ ସିଟ୍ ସାଙ୍ଗକୁ mobile charging pin, modular bio toilet ଓ ସେନ୍ସର ଟ୍ୟାପ୍ର ବ୍ୟବସ୍ଥା ରହିଛି। ଏହି ଟ୍ରେନ୍ରେ ଏକକାଳୀନ 758 ଜଣ ଯାତ୍ରୀ ଯାଇପାରିବେ। ଯାତ୍ରୀଙ୍କୁ ପ୍ରିମିୟମ ଓ ଅନ୍ୟାନ୍ୟ ସୁବିଧା ଦିଆଯିବ। ଏହି ଟ୍ରେନ୍ ନୂଆଦିଲ୍ଲୀରୁ ଲକ୍ଷ୍ନୌ ଯାଏଁ ମାତ୍ର 6 ଘଣ୍ଟାରେ ପହଞ୍ଚିବ। ଏହି ଟ୍ରେନ୍ ଲକ୍ଷ୍ନୌରୁ ସକାଳ 6ଟା 10 ମିନିଟ୍ରେ ଚାଲିବ ଏବଂ ଅପରାହ୍ନ 12ଟା 25 ମିନିଟ୍ରେ ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀରୁ ସନ୍ଧ୍ୟା 3ଟା 35 ମିନିଟ୍ ସମୟରେ ବାହାରି ଲକ୍ଷ୍ନୌରେ ରାତି 10ଟା 5 ମିନିଟ୍ ସମୟରେ ପହଞ୍ଚିବ। ଟ୍ରେନ୍ଟି ଦୁଇଟି ଷ୍ଟେସନ ତଥା କାନପୁର ଏବଂ ଗାଜିଆବାଦରେ ରହିବ। ତେବେ ଆଇଆରସିଟିସି ପକ୍ଷରୁ କୁହାଯାଇଛି, ଦିଲ୍ଲୀ ଲକ୍ଷ୍ନୌ ମଧ୍ୟରେ ଚାଲୁଥିବା ତେଜସ ଏକ୍ସପ୍ରେସରେ ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କାର ରେଳଯାତ୍ରା ବୀମା ମାଗଣାରେ ଉପଲବ୍ଧ କରାଯିବ। ସପ୍ତାହରେ 6 ଦିନ ଚାଲିବାକୁ ଥିବା ଏହି ଟ୍ରେନ୍ ମଙ୍ଗଳବାର ଦିନ ବନ୍ଦ ରହିବ। ଅକ୍ଟୋବର 4ରୁ ଏହି ଟ୍ରେନ୍ ସେବା ଆରମ୍ଭ ହେବ। Bureau report, Konark TV.